କଣ ହେଲା?
ସାପ। ତମେ ଗୋଟେ କାଳ ଗ୍ରହ।
ତମକୁ ମୋଡି ଖାଇ ଦଉଥିବ।
ଚାଲ ଚାଲ ଚାଲ, ନା ଆଉ ପରିସ୍ରା କରିବିନି ବାଟି, ଏକାଥରେ ଶ୍ୱଶୁର ଘର।
ସେଇ କଥା ତ ମୁଁ କହୁଥିଲି।
ଓଢଣା ଦେ, ପୁରା ମୁହଁ କଭର କର।
ଖଗଡେଇ ଦେଲି, ଚଳିବ ଏତିକି?
ହଁ।
ହଁ ନା କଣ?
କାରଣ ସେ ମୁହଁ କେବଳ ମୁଁ ଦେଖିବା ଦରକାର।
ସତରେ ଏତେ ପ୍ରେମ? ଏ ଯାଉଥିଲି ଘରକୁ।
କିଏ କିଏ?
ଏ ସୁମନ, ମୁଁ କହୁନଥିଲି, ମୋ ଦାଦାଙ୍କ ପୁଅ, ଛକ ପାଖରେ ଯୋଉ ଦୋକାନଟା ପଡିଛି ତାଙ୍କର।
ହଁ।
ସେଇ ବା।
ହୋଟେଲ ଦୀପାଳି।
ହଁ।
ହୋଟେଲ ଦୀପାଳି, ଆଚ୍ଛା।
ଭଲ ଅଛି ପୁଅ?
ଭଲ ଅଛ? ହଁ।
ହଉ।
ଛତରା ତମର ସବୁ ବନ୍ଧୁବାନ୍ଧବ, ଦାଦାଙ୍କ ପୁଅ କେମିତି ସେ ଦେଖା।
କଣ ରାସ୍ତା ପାଉନ, ଡକ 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 ଡକ।
କି ରାସ୍ତା ତମ ଘରକୁ, ମାନେ ଯେମିତି ଲାଗୁଛି ମତେ ହିମାଳୟରୁ ମୁଁ ଗଡୁଛି।
ତମେ ବି କିଛି ବି କହିଲେ ମତେ କିଛି ବି ଲାଗେନି, କାରଣ ମୁଁ ବାପା ଘରକୁ ଯାଉଛି ନା, ସେଇଥିପାଇଁ।
ବୋଉ, ଦେଖିବ ଆଲୋ, ନାନୀ ଆଉ ଭାଇନା ଆସିଲାଣି।
ହଁ।
ଆସ ଆସ, କୁଆଡେ ଗଲା ମୋ ଝିଅ? ହଁ, ହେଲା ହେଲା, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ବୁଢା ଟିକେ ଯେତେବେଳେ। ହଁ, ଆସ ଆସ ଆସ, ଘରକୁ ଆସ। ଚାଲ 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 ଚାଲ।
ଆସ ଆସ, ବସ। ଓ ହଉ ହଉ, ହେଲା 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 ହେଲା, ବସ।
ଜେଜେ ନାହାନ୍ତି କି?
ହଁ, ଜେଜେ ବାଡି ପଟେ ଅଛନ୍ତି।
ବାପା, ମୁଁ ପାହୁନି ବା ଭୁଲିଗଲି। ଏ କେତେ ଦିନ ପରେ ବାପ ଘରକୁ ଆସିଛି ମୋ ବୋଉ।
ନାନୀ, ସେଟା ଡିଜେ ଷ୍ଟାଇଲ ଟିକେ
ଏ ବାପା, ତମ ଜୟ ପୁଅକୁ ଶୋଷ ଲାଗିଲା।
ଏ। ଆରେ ହେ, ଜ୍ୱାଇଁ ପୁଅ ପାଇଁ ଟିକେ ପାଣି ନେଇକି ଆସ।
କ୍ୱାର୍ଟର ବୋଉ, ସେଟା କ୍ୱାର୍ଟର ନୁହଁ, ୱାଟର।
ସବୁବେଳେ କହୁଥିଲା ପାଣି, ଯେମିତି ଜ୍ୱାଇଁକି ଦେଖିଦେଇଛି କହିଲା ୱାଟର ମଟର କ୍ୱାର୍ଟର। ଚାଲ, ପାଣି ନେଇକି ଆ।
ଓହୋ ବାପା, ସବୁବେଳେ କଣ ଏମିତି ହଉଛ? ଜଇଁ ପୁଅଟା ପରା ବସୁଛନ୍ତି। ହଉ ଚାଲ ବୋଉ, ମୁଁ ତମକୁ ହେଲ୍ପ କରିଦଉଛି।
ଆରେ ମୋ ଝିଅ ପାଇବ କି ନାହିଁ? ରହ ରହ ରହ, ମୁଁ ଯାଉଛି ପାଣି ନେଇକି ଆସେ।